ଅଳିଆ ଗଦା ହଟାଅ ଓ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଓ ବିଏମ୍ସିର ଅଫିସିଆଲ ମିଳିତ ଭାବେ ଗାଡ଼କଣ ଅଳିଆ ଗଦା ସହ ପ୍ରସ୍ତାବିତ ପଳାଶୁଣି ଶୁଖିଲା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ ମେହେରପଲ୍ଲୀ ଓଦା ଅଳିଆ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସରଜମିନ ସର୍ବେକ୍ଷଣ କଲେ। ଗାଡ଼କଣରେ କ'ଣ କଲେ ଅଳିଆ ପଡ଼ିବ ନାହିଁ, ବିଏମ୍ସି କ'ଣ ସବୁ ପ୍ଲାନ୍ ରହିଛି, ବିଏମ୍ସିର କ'ଣ ଭିତ୍ତିଭୂମି ରହିଛି, ଅଭିଯାନର କର୍ମକର୍ତ୍ତାଙ୍କୁ ନେଇ ବିଏମ୍ସିର ଅତିରିକ୍ତ କମିଶନର ବିଭିନ୍ନ ପ୍ଲାଣ୍ଟ ବୁଲି ଦେଖିବା ସହିତ ପ୍ରୋସେସିଂ ନେଇ ଆଲୋଚନା ହୋଇଛି। ପୂର୍ବ ପ୍ରସ୍ତାବ ଅନୁସାରେ ପ୍ରତି ୱାର୍ଡରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟବସ୍ଥା ଆସନ୍ତା 2 ମାସ ମଧ୍ୟରେ ସ୍ଥାପିତ ହେଉ। ଏହାଫଳରେ ସବୁ ଅଳିଆ ନିଜ ୱାର୍ଡରେ ଟ୍ରିଟମେଣ୍ଟ ହେବା ସହ ଅଳିଆ ବୋହିବା ପାଇଁ ଯାତାୟାତ ଖର୍ଚ୍ଚ କମିଯିବ। ବିଏମ୍ସି ଏହାଦ୍ୱାରା ମାସକୁ 2 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ବନ୍ଦ କରିପାରିବେ। ପଳାଶୁଣିଠାରେ ସ୍ଥାପିତ ଶୁଖିଲା ଅଳିଆ ପ୍ରକ୍ରିୟାକରଣ ପ୍ଲାଣ୍ଟ 2 ଦିନ ଭିତରେ କାର୍ଯ୍ୟକାରୀ ହେଉ। ପୂର୍ବରୁ ଗାଡ଼କଣଠାରେ ଗଦା ହୋଇଥିବା ଅଳିଆ 7 ଦିନ ଭିତରେ ଖାଲି କରନ୍ତୁ। ସୈନିକ ସ୍କୁଲ ପାଖରେ ଥିବା ଅଳିଆ ଗଦା ପାଖାପାଖି ଅଞ୍ଚଳରେ ମାଟି ପକାଇ ଗଛ ଲଗାଇ ବନୀକରଣ ହେଉ। ଧୀରିକୁଟି ବସ୍ତି ପାଖରେ ଜାଗାକୁ ମାଟି ପକାଇ ସମାନ କରିବା ସହ ସେଠାରେ ତୁରନ୍ତ ଗଛ ଲଗାନ୍ତୁ। ଗାଡ଼କଣରେ ଓଦା ଅଳିଆକୁ ଟ୍ରିଟମେଣ୍ଟ କରିବା ସମୟରେ ତାର ଦୁର୍ଗନ୍ଧ ବାୟୁକୁ ରୋକିବାକୁ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀ ମାଧ୍ୟମରେ ସମଗ୍ର ଅଞ୍ଚଳ ଦୁର୍ଗନ୍ଧ ମୁକ୍ତ କରାଯାଉ ବୋଲି ଅଭିଯାନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏସବୁ ପ୍ରସ୍ତାବ ବିଏମ୍ସି ଆଗରେ ରଖାଯିବ। ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.